ଏମକେସିଜିରେ ସଫଳ ହେଲା ମସ୍ତିଷ୍କ ଅସ୍ତ୍ରୋପଚାର। ନୂଆ ଜୀବନ ପାଇଲେ କମଳା କିର୍ଷାନୀ। ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା। କମଳା କିର୍ଷାନୀଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଥିଲା। ତାଙ୍କୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ପରେ ମୁଣ୍ଡରେ ଟ୍ୟୁମର ଥିବା ଜଣାପଡ଼ିଥିଲା। ପରେ ଗତ ଜୁନ୍ 29ରେ ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ନ୍ୟୁରୋ ସର୍ଜରୀ ବିଭାଗୀୟ ମୁଖ୍ୟ ଡକ୍ଟର ରବିନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍ 7 ଘଣ୍ଟାରୁ ଅଧିକ ସମୟ ଧରି ଅସ୍ତ୍ରୋପଚାର କରି ୬୦୦ ଗ୍ରାମର ଟ୍ୟୁମର ବାହାର କରିଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୁଣ୍ଡ ବଥା ହଉଥିଲା ସାର୍, ମୁଇଁ ଜାଣି ନାହିଁ। ନାଇଁ, ଏବେ ଟିକେ ଟିକେ କମୁଛି। ଏବେ କାଣେ ଭଲ ଲାଗୁଛି।
ଝିଅକୁ ଓଷରେ କମିଲା ବୋଲେ ଅପରେସନ୍ କରବା ନାହିଁ ବୋଲି ଗୋଟେ ମାସ ରଖିଲେ। ଗୋଟେ ମାସରେ ଠିକ୍ ହେଲା ନାହିଁ, ସେଟା ପାଇଁ ଅପରେସନ୍ କଲେ। ଅପରେସନ୍ କଲାକୁ କେତେ ବଡ଼ ଟ୍ୟୁମର ବାହାରିଲା। ଟ୍ୟୁମର ବାହାରିଲାକୁ ସେ ଟ୍ୟୁମରକୁ ସେ କଲେଜ ମେଡ଼ିକାଲରେ ଦିଆହେଇଛି, ରିପୋର୍ଟ ଆସିନି। ଆସିଲେ ଆମେ ଗାଁକୁ ପଳାଇବୁ। ସାର୍ମାନେ ଛାଡ଼ିଲେ କେତେ ଦିନ ଠିକ୍ ହବ କି? ଏବେ ଟିକେ ଖାଉଛି ପିଉଛି, ହାତେ ଧରିଲେ ବୁଲୁଛି।
ଅସ୍ତ୍ରୋପଚାର ପରେ କମଳା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦୀର୍ଘ ଦିନର ଯନ୍ତ୍ରଣାରୁ ମୁକ୍ତି ପାଇଥିବାରୁ ପରିବାର ଲୋକେ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଏମକେସିଜି ନ୍ୟୁରୋ ସର୍ଜରୀ ବିଭାଗରେ ଗତ ଏକ ବର୍ଷ ମଧ୍ୟରେ ୧୫୦ରୁ ଅଧିକ ବିଭିନ୍ନ ପ୍ରକାରର ଅସ୍ତ୍ରୋପଚାର ସଫଳ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେ ଟ୍ୟୁମର ରାଇଟ୍ ଫ୍ରଣ୍ଟାଲ ରିଜନରେ ଥିଲା, ମୁଣ୍ଡ ବଥଉଥିଲା, ତାର ବାଁ ପାଖ ହାତ ଏବଂ ଗୋଡ଼ ଦୁଇଟା ଟିକେ କମ୍ ଚାଲୁଥିଲା। ଏ ଅବସ୍ଥାରେ ସେ ଆମ ପାଖକୁ ଆସିଥିଲା। ଆମେ ତାକୁ ଅପରେସନ୍ କଲୁ। ଦୀର୍ଘ 6 ଘଣ୍ଟା କାଳ ଅପରେସନ୍ ହେଲା। 10ଟାରେ ଆରମ୍ଭ ହୋଇକି 4ଟା 4:30 ସୁଦ୍ଧା ସରିଲା। ସମ୍ପୂର୍ଣ୍ଣ ରୂପେ ଟ୍ୟୁମରକୁ ତାକୁ ବାହାର କରାଗଲା ଏବଂ ବର୍ତ୍ତମାନ ସେ ରୋଗୀଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିଛି।
ନିଶ୍ଚିତ ରୂପେ ଭୁବନେଶ୍ୱର, କଟକ, ଭାଇଜାଗ ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏମାନେ ବହୁତ ବେନିଫିଟ୍ ପାଉଛନ୍ତି। ଆଉ ଆମର ଆନେସ୍ଥେସିଆ ଏବଂ ନ୍ୟୁରୋ ସର୍ଜରୀ ଟିମ୍ରେ ମଧ୍ୟ ଟ୍ରେନ୍ଡ ଆନେସ୍ଥେଟିଷ୍ଟ, ନ୍ୟୁରୋ ସର୍ଜନ ନଥିଲେ, ଯେଉଁଟାକି ଲାଷ୍ଟ 2 ଇୟର୍ସ ହେଲା ଏଠି ଅଛନ୍ତି। ଆଉ ସବୁ ପ୍ରକାରର କେସ୍ କରାହେଉଛି, ଷ୍ଟାର୍ଟିଂ ଫ୍ରମ୍ 4 ବର୍ଷ ପିଲାଠୁ ବୁଢ଼ା ବୁଢ଼ୀ 70 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ଅପରେସନ୍ ହେଇପାରୁଛି। ଏଇଟା ଗୋଟେ ନିଶ୍ଚିତ ରୂପେ ଆମର ବ୍ରହ୍ମପୁରବାସୀଙ୍କ ପାଇଁ ବହୁତ ଖୁସିର ଖବର।
ଘରୋଇ ହସ୍ପିଟାଲରେ ଏହି ଅପରେସନ ପାଇଁ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏମକେସିଜିରେ କମଳାଙ୍କ ଏହି ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣାରେ ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।